ମୋ ନାଁ ପ୍ରଶାନ୍ତ କୁମାର ଖୁମାରୀ। ମୁଁ କଳାହାଣ୍ଡି ଜିଲ୍ଲା ଏକ୍ସ-କ୍ୟାଡର ଶିକ୍ଷକ ସଂଘର ସମ୍ପାଦକ ତଥା ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ-କ୍ୟାଡର ମହାସଂଘର ସାଧାରଣ ସମ୍ପାଦକ।
ବହୁତ ଦିନ ଧରିକି ଶିକ୍ଷକମାନେ ରାଜରାସ୍ତାରେ ବସିଲେଣି, କ'ଣ ସରକାରଙ୍କ ସହିତ କଥା ଆଗକୁ ଆଗେଇଲାଣି ନା କ'ଣ ଆଗାମୀ କାର୍ଯ୍ୟକ୍ରମ ସବୁ ରହିଛି?
ନାଇଁ, ସରକାର ସହିତ ଆମେ ବହୁତ ଦିନ ଧରିକରି ଆଲୋଚନା କରି ଆସୁଛୁ, କିନ୍ତୁ କୌଣସି ଫଳ ନ ମିଳିବାରୁ ଗତ ଜୁଲାଇ 31 ତାରିଖରୁ ଆମେ ବିଧାନସଭା ସମ୍ମୁଖରେ 15,000ରୁ ଉର୍ଦ୍ଧ୍ୱ ଏକ୍ସ-କ୍ୟାଡର ଶିକ୍ଷକ ସାରା ଓଡ଼ିଶାରୁ ଆସିକି ଏଠି ବିକ୍ଷୋଭ ଏବଂ ପ୍ରତିବାଦ କରିଥିଲୁ। 31 ତାରିଖ ଦିନ ଆମର କମିଶନର ମ୍ୟାଡ଼ାମ୍ ଆମକୁ ଡାକିଥିଲେ ଏବଂ ଆମର 5ଟି ଯେଉଁ ଦାବି ଅଛି, ଦାବି ଉପରେ ଆଲୋଚନା କରିଥିଲେ। କମିଶନର ମ୍ୟାଡ଼ାମ୍ ସେଠି ଆମକୁ କହିଲେ, ମୋ ହାତରେ କିଛି ନାହିଁ, ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି ମୁଁ ତାକୁ ଖାଲି ସୁପାରିଶ କରିବି, ସେମାନେ ଯାହା ନିଷ୍ପତ୍ତି ନେବେ। ତାଙ୍କର ଯେଉଁ ଆଲୋଚନାରେ ଆମେ ଅସନ୍ତୁଷ୍ଟ ପ୍ରକାଶ କରିବାରୁ ଆମର ଧାରଣା ଆଜି 20 ଦିନ ହେଲା ଆମର ଜିଲ୍ଲାୱାରୀ ଆମେ ଧାରଣା ଅବ୍ୟାହତ ରଖିଛୁ।
କ'ଣ ରହିବ ଆଗାମୀ କାର୍ଯ୍ୟକ୍ରମ ଯଦି ସରକାର ନ
ଆମର ଦାବି ପୂରଣ ପର୍ଯ୍ୟନ୍ତ ଏହି ଆନ୍ଦୋଳନ କରିବୁ, ଏଇଟା ରାଜ୍ୟ ମହାସଂଘର ନିଷ୍ପତ୍ତି ହେଇଛି। ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଆବଶ୍ୟକ ପଡ଼ିଲେ ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ଆମେ ଜିଲ୍ଲାୱାରୀ ଏଟାକୁ ଧାରଣା ଆମେ ଅବ୍ୟାହତ ରଖିବୁ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ସରକାରକୁ ପ୍ରତିବାଦ ଜଣାଇବୁ। ଏବଂ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସେ ବ୍ୟକ୍ତିଗତ ଭାବରେ ୟା ଉପରେ ହସ୍ତକ୍ଷେପ କରିକି ଆମର ଯେଉଁ ଦାବି ଅଛି, ଆମେ ଏଟାକୁ ଦାବି ବୋଲି ଭାବୁନୁ, ଯେଉଁ ସମସ୍ୟା ଅଛି 5ଟି ସମସ୍ୟା ଆମର ସମାଧାନ କରିଦିଅନ୍ତୁ।
ଆସିଛି, ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ। ଆଉ ନବୀନ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ଦାବିକୁ ମାନି ନିଅନ୍ତୁ, କାରଣ ଆମର 5 ଦଫା ନେଇ 5 ଦଫା ଦାବି ଆମେ ଧରି ଆସିଛୁ। ସେଟା ଆମେ ଦାବି ନୁହେଁ, ଆମକୁ ସେଟା ସେମାନେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକି କାର୍ଯ୍ୟକାରୀ କରିବା ଦାବି। ଆମେ ନୂଆ ଦାବି ନେଇକି ଆସିନୁ, ଯେଉଁ ଦାବି ମାଧ୍ୟମରେ ଆମେ ସାରା ଓଡ଼ିଶାକୁ ଚେତେଇ ଦେବାକୁ ଚାହୁଁଛୁ। ଆଉ ଆମ ଯେଉଁ ଏକ୍ସ-କ୍ୟାଡର ଭାଇମାନେ ରେଗୁଲାର ହେଇନାହାନ୍ତି, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ରେଗୁଲାର କରାଯାଉ, ଆମର ଇନକ୍ରିମେଣ୍ଟ ପ୍ରଦାନ ଆମକୁ କରାଯାଉ, ଆମର ପାଞ୍ଚ ଦାବି ଦଫାକୁ କେମିତି କାର୍ଯ୍ୟକାରୀ ହେଉ, ନବୀନ ସରକାରଙ୍କୁ ଆମେ ହାତ ଯୋଡ଼ି ବିନମ୍ର।